ଆହୁରି 19 ଦିନ ବଢ଼ିଲା ଦେଶବ୍ୟାପୀ ଲକଡାଉନ। ମେ 3 ଯାଏ ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଏପ୍ରିଲ 20ରେ ସ୍ଥିତି ସମୀକ୍ଷା ପରେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହୋଇପାରେ ସର୍ତ୍ତମୂଳକ କୋହଳ। ତେଣେ ଅବଧି ବୃଦ୍ଧି ସହ ବାତିଲ ହେଲା ଯାତ୍ରୀବାହୀ ଟ୍ରେନ୍ ଓ ବିମାନ ସେବା। କରୋନା ଲଢ଼େଇ ପାଇଁ ମୋଦିଙ୍କ ସପ୍ତପଦୀ ମନ୍ତ୍ର। ବୃଦ୍ଧ, ବୃଦ୍ଧା ଓ ଗରିବଙ୍କ ପ୍ରତି ଧ୍ୟାନ ଦେବାକୁ ଆହ୍ୱାନ। ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ପରାମର୍ଶ। କାହାକୁ ଚାକିରିରୁ ବାହାର ନ କରିବାକୁ ବ୍ୟବସାୟୀ ଓ ଉଦ୍ୟୋଗୀଙ୍କୁ ଅପିଲ। ଭ୍ୟାକ୍ସିନ ଉଦ୍ଭାବନ ପାଇଁ ଦେଶର ଯୁବ ବୈଜ୍ଞାନିକଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶରେ ମହଜୁଦ ଅଛି ପର୍ଯ୍ୟାପ୍ତ ଔଷଧ ଓ ରାସନ। କରୋନା ଚିକିତ୍ସା ପାଇଁ 1 ଲକ୍ଷ ବେଡ୍ ସହ ପ୍ରସ୍ତୁତ 600ରୁ ଅଧିକ ହସ୍ପିଟାଲ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ଯେପରି ବାଧା ନ ହେବ ନଜର ଦେବାକୁ ନିର୍ଦ୍ଦେଶ। ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବି କହିଲେ। ରାଜ୍ୟରେ 56କୁ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରୁ ଜଣେ ସଂକ୍ରମିତ ଚିହ୍ନଟ ପରେ ସାନ ତ୍ରିଲୋଚନପୁର ଓ ସଇପୁରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର ଆଉ 2 ଦିନ ବଢ଼ିଲା ଆବଦ୍ଧାଞ୍ଚଳ କଟକଣା। ଦେଶରେ 10,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 339। 24 ଘଣ୍ଟାରେ 31 ଜଣଙ୍କ ପ୍ରାଣହାନି। ସୁସ୍ଥ ହୋଇ ଫେରିଲେଣି 1035 ଜଣ। ସେପଟେ ମହାରାଷ୍ଟ୍ରରେ 124 ନୂଆ ପଜିଟିଭ୍ ସହ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 2455। କରୋନା ମୁକାବିଲା ଲାଗି ଭୁବନେଶ୍ୱର ମହାନଗର ନିଗମର ଉଦ୍ୟମ। ଡ୍ରୋନ୍ ସାହାଯ୍ୟରେ ରାଜମହଲରୁ ଶିଶୁ ଭବନ ଯାଏ ବିଶୋଧନ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବି ଚାଲିଛି ସାନିଟାଇଜେସନ। ଆଜି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 129ତମ ଜୟନ୍ତୀ। ଦେଶରେ ବିଭିନ୍ନ ସ୍ଥାନରେ ସମ୍ବିଧାନ ପ୍ରଣେତାଙ୍କୁ ଶ୍ରଦ୍ଧାଞ୍ଜଳି। ଜନ୍ମଦିନରେ ମନେ ପକାଇଲେ ବିଶିଷ୍ଟ ବ୍ୟକ୍ତି।